ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ନେଇ ପ୍ରସ୍ତାବିତ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସର୍ବଦଳୀୟ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲି ବ୍ରହ୍ମପୁର ହିଲପାଟଣାରୁ ବାହାରି ହିଞ୍ଜିଳିକାଟୁ ଡାକବଙ୍ଗଳା ଓ ବସ୍ଷ୍ଟାଣ୍ଡ ଦେଇ ହିଞ୍ଜିଳି ବ୍ଲକରେ ପହଞ୍ଚିଥିଲେ। ଏଥିରେ ଓଡ଼ିଶାର ସର୍ବବୃହତ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ବିକ୍ଷୋଭ, ଧାରଣା ମାଧ୍ୟମରେ ଦାବି ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଏହି ଜିଲ୍ଲାଠାରୁ ଭୁବନେଶ୍ୱର ବିମାନ ବନ୍ଦର 170 କିଲୋମିଟର ହୋଇଥିବା ବେଳେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହତାଦର ଜିଲ୍ଲାବାସୀଙ୍କୁ ଚକିତ କରୁଛି।
ଦେବାନନ୍ଦ ମହାପାତ୍ର, ସମାଜସେବୀ। ଏକ ଐତିହାସିକ ପଦକ୍ଷେପ ହେବ, ସମସ୍ତେ ମନେ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଏୟାରପୋର୍ଟ ତାଙ୍କ ଅମଳରେ ପ୍ରତିଷ୍ଠା ହୋଇପାରିଲା, ଅତି ଶୀଘ୍ର 2 ମାସ ଭିତରେ ଯେଉଁ କେନ୍ଦ୍ର ସରକାର ଯେଉଁ ଜମି ମାଗୁଛନ୍ତି, ତୁରନ୍ତ ସେ ଜମି ହସ୍ତାନ୍ତର କରନ୍ତୁ। ଏ ବିକାଶର ଯେଉଁ ଗଙ୍ଗା ଭିତରେ ସେ ନିଜେ ନାୟକ ହୁଅନ୍ତୁ। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବୁ। ଆମେ ମଧ୍ୟ ସେ ବିକାଶ ଭିତରେ ମଧ୍ୟ ଆମେ ଜଡ଼ିତ ହେବୁ। ଧନ୍ୟବାଦ।
ମୁଁ ରାମପ୍ରସାଦ ତ୍ରିପାଠୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଭାପତି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଜିର ଡିମାଣ୍ଡ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ନିହାତି ଭାବେ ଏଇଟାକୁ ଗ୍ରହଣ କରିବେ ଆଉ ଆମର ଦାବି ପୂର୍ଣ୍ଣ ହୋଇଯିବ। ଯଦି ସେ ପୂର୍ଣ୍ଣ ନ ହେଉଛି ବୋଲେ ବିରାଟ ଗଞ୍ଜାମ ଜିଲ୍ଲା ବନ୍ଦ କରିବା, ବ୍ରହ୍ମପୁର ବନ୍ଦ କରିବା, ଦକ୍ଷିଣ ଓଡ଼ିଶା ବନ୍ଦ କରିବାର ଯୋଜନା ଆମର ରହିଛି। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବୁ। ସେ ଜିନିଷ ବି ଆଗରୁ କହିଥିଲୁ ପ୍ରେସ୍ ମିଟିଂରେ। ଏବେ ବି ଆପଣଙ୍କ ମାଧ୍ୟମରେ ପୁଣି ମୁଁ କହୁଛି ସରକାରଙ୍କୁ ଯେ ଆମେ ଆମରଣ ଅନଶନରେ ବସିବୁ ସେଇଦିନ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ବିମାନ ବନ୍ଦର ଆମର ପ୍ରତିଷ୍ଠା ହେଇନି।
ଘେରାଉ ହେବ।
ଏଇଟା ପ୍ରାୟତଃ 20 ବର୍ଷର ଦାବି, କିନ୍ତୁ ବର୍ଷଟେ ବର୍ଷଟେ ହେଲା ଆମେ କଣ୍ଟିନ୍ୟୁ ହେବା ପାଇଁ ଚେଷ୍ଟା କରୁଛୁ, ଚାଲିଛି ଏ ଯେଉଁ ଡେଭଲପମେଣ୍ଟ ଫୋରମ୍ ତରଫରୁ। ସୋ ବର୍ତ୍ତମାନ ଆଗକୁ ଆମର ସଭାପତି କହିବେ। ସୋ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଇମିଡ଼ିଏଟ୍ ଏଇଠି ଏୟାରପୋର୍ଟ ହେଉ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।